ଜୟ ହିନ୍ଦ ଫ୍ରେଣ୍ଡସ୍। ଆଜି ଭାରତ ତରଫରୁ ସେହି ଧମାକା କରିବାକୁ ଘୋଷଣା କରାଯାଇଛି, ଯାହାକୁ ଦେଖି ରୁଷ ସହିତ ଆମେରିକା ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ପାଇଁ ଏହାଠାରୁ ବଡ଼ ଧମାକା କଣ ହୋଇପାରେ? ହଁ ଫ୍ରେଣ୍ଡସ୍, ଭାରତ ସ୍ୱଦେଶୀ ଭାବରେ ଏକ ତିନି ସ୍ତରୀୟ ଦୀର୍ଘ ଦୂରଗାମୀ ଭୂପୃଷ୍ଠରୁ ବାୟୁ କ୍ଷେପଣାସ୍ତ୍ର ବା long range surface to air missile ସିଷ୍ଟମର ବିକାଶ କରୁଛି, ଯାହାକି ପ୍ରାୟ 400 କିଲୋମିଟର ରେଞ୍ଜରେ ଶତ୍ରୁର fighter jet, drone, helicopter, missile ଆଦି ଏୟାର ଅବଜେକ୍ଟକୁ ମାରି ଧ୍ୱଂସ କରିପାରିବ। ଏହି ଡିଫେନ୍ସ ସିଷ୍ଟମକୁ ତିଆରି କରିବାକୁ ନେଇ ଡିଫେନ୍ସ ମିନିଷ୍ଟ୍ରି ନିକଟକୁ ଏକ ପ୍ରସ୍ତାବ ଆସିଛି। ଏହି ପ୍ରୋଜେକ୍ଟ ଆଡଭାନ୍ସ ଷ୍ଟେଜରେ ଥିବାରୁ ଖୁବ୍ ଶୀଘ୍ର କ୍ଲିୟରାନ୍ସ ପାଇଁ ନିଷ୍ପତ୍ତି ନିଆଯିବ ବୋଲି ଆଶା କରାଯାଉଛି। ଏହି ପ୍ରୋଜେକ୍ଟରେ 2.5 ବିଲିୟନ ଡଲାରରୁ ଅଧିକ ଖର୍ଚ୍ଚ ହେବ। ଏହି ପ୍ରୋଜେକ୍ଟ ପୁରା ହେବା ପରେ ଭାରତ ରୁଷ ପରେ ଦ୍ୱିତୀୟ ଦେଶ ହୋଇଯିବ, ଯାହା ନିକଟରେ ନିଜର ସ୍ୱଦେଶୀ 400 କିଲୋମିଟର ରେଞ୍ଜରେ ଆସୁଥିବା ଏୟାର ଅବଜେକ୍ଟକୁ ମାରିପାରୁଥିବା ଏୟାର ଡିଫେନ୍ସ ସିଷ୍ଟମ ଉପଲବ୍ଧ ହେବ। ଏହି ଡିଫେନ୍ସ ସିଷ୍ଟମର ସବୁଠାରୁ ଖାସ୍ ତଥ୍ୟ ହେଲା, ଏହି ଡିଫେନ୍ସ ସିଷ୍ଟମରେ ତିନିଟି ଲେୟର ରହିବ, ଅର୍ଥାତ୍ ଏହି ଡିଫେନ୍ସ ସିଷ୍ଟମ ତିନିଟି ଅଲଗା ଅଲଗା ରେଞ୍ଜରେ ପ୍ରୋଟେକ୍ସନ ଦେବାରେ ସକ୍ଷମ ହେବ। ଆପଣ ଏହାକୁ ଏଭଳି ଭାବେ ମଧ୍ୟ ବୁଝିପାରିବେ। ଏହି ସିଷ୍ଟମ 200 kilometre range, 300 kilometre range ଏବଂ 400 କିଲୋମିଟର ରେଞ୍ଜରେ ଆସୁଥିବା ଏୟାର ଅବଜେକ୍ଟକୁ ମାରି ଧ୍ୱଂସ କରିପାରିବ। ଡିଆରଡିଓ ଖୁବ୍ ଶୀଘ୍ର ଏହି ସିଷ୍ଟମକୁ ତିଆରି କରିବାରେ ସକ୍ଷମ ହେବ, କାରଣ ଅଲରେଡି ଭାରତ ଇସ୍ରାଏଲ ସହିତ ମିଳିତ ହୋଇ ଏମ୍ଆରଏସ୍ଏମ୍ ଅର୍ଥାତ୍ medium range surface to air missile system ତିଆରି କରିଛନ୍ତି। ଏହାର ରେଞ୍ଜ ହାରାହାରି 70 କିଲୋମିଟର ଅଟେ। ଆପଣମାନେ ଜାଣନ୍ତି, ଯେକୌଣସି ଟେକ୍ନୋଲୋଜି ପ୍ରଥମେ ତିଆରି କରିବାକୁ ଗଲେ ଭାରି କମ୍ପ୍ଲେକ୍ସ ହୋଇଥାଏ, କିନ୍ତୁ ଏଥିରେ ମୋଡିଫିକେସନ କରିବା ଅତି ସହଜ ହୋଇଥାଏ। ତେଣୁ ଭାରତ ଏମ୍ଆରଏସ୍ଏମ୍ ଆଧାରରେ ଏହି ଏଲ୍ଆରଏସ୍ଏମ୍ ଏୟାର ଡିଫେନ୍ସ ସିଷ୍ଟମ ତିଆରି କରିବାକୁ ଯାଉଛି ଏବଂ ଭାରତର ଏହି ଏୟାର ଡିଫେନ୍ସ ସିଷ୍ଟମ ରୁଷର S-400କୁ ଟକ୍କର ଦେବ। ଏହି ଏୟାର ଡିଫେନ୍ସ ସିଷ୍ଟମର ଏକ ନେଭାଲ ଭର୍ଜନ ମଧ୍ୟ ଆସିବ। ଏହାର ନାମ ଏମ୍ଆରଏସ୍ଏମ୍ ହେବ। ଏହି ଯେଉଁ ନେଭାଲ ଭର୍ଜନର ରେଞ୍ଜ ମଧ୍ୟ 400 କିଲୋମିଟର ରହିବ। ବ୍ୟକ୍ତିଗତ ହିସାବରେ ଦେଖିବାକୁ ଗଲେ ମୋତେ ଏହି ଏୟାର ଡିଫେନ୍ସ ସିଷ୍ଟମରେ ବିଶେଷ ଖୁସି ଅନୁଭବ ହେଉଛି, କାରଣ ରୁଷ, ଆମେରିକା କିମ୍ବା ଫ୍ରାନ୍ସ ଠାରୁ ଯେତେ ବି ଆଟାକିଂ ୱିପନ ଆମ ଭାରତ ସେନାରେ ସାମିଲ କଲେ ସୁଦ୍ଧା ଡିଫେନ୍ସିଭ ଅସ୍ତ୍ର ସ୍ୱଦେଶୀ ହେବା ଆବଶ୍ୟକ। ଏହି ଏୟାର ଡିଫେନ୍ସ ସିଷ୍ଟମ ଆସିବା ପରେ ଆମ ଭାରତର ରୁଷର 40N6E missile ଠାରୁ ନିର୍ଭରତା ବନ୍ଦ ହୋଇଯିବ। ରୁଷର ଏହି ଯେଉଁ S-400ର ମିସାଇଲ ଭାରି ମହଙ୍ଗା ଅଟେ। ଭାରତର ଏହି ଏଲ୍ଆରଏସ୍ଏମ୍ ସିଷ୍ଟମ ରୁଷର S-400 ମିସାଇଲର ଦାମ ଠାରୁ ଅଧା ହେବ। ଏହାଛଡା ରୁଷର S-400 air defence system ଠାରୁ ତିନି ଗୁଣ ଶସ୍ତା ପଡିବ। ଫ୍ୟୁଚରରେ ଏହି ଏୟାର ଡିଫେନ୍ସ ସିଷ୍ଟମକୁ କିଣିବା ପାଇଁ ବିଶ୍ୱର ଅନେକ ଦେଶ ଲାଇନରେ ଲାଗିବେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଏହି ସ୍ୱଦେଶୀ 400 ସିଷ୍ଟମ ଆମ ଭାରତ ପାଇଁ ଆବଶ୍ୟକ ଥିଲା ନା ନାହିଁ? ଏବଂ ଭିଡିଓ ପସନ୍ଦ ହୋଇଥିଲେ ଲାଇକ୍, ସପୋର୍ଟ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.